ଓମ୍ ଶାନ୍ତି। ମୋ ଶରୀରର ନାଁ ହେଉଛି ବି.କେ. ସୁବର୍ଣ୍ଣ। ମୁଁ ବାବାଙ୍କ ସହିତ ଜଡ଼ିତ ହେବାର ମୋର ହେଉଛି, ମୁଁ ଫାଷ୍ଟ ଯାଇଥିଲି ମାଉଣ୍ଟ ଆବୁ ଯାଇଥିଲି 84ରେ। ସେତେବେଳେ ମୁଁ ଯାଇଥିଲି ଗେଷ୍ଟ ହେଇକି, କିନ୍ତୁ ଏବେ ମୁଁ ବାବାଙ୍କର ହୋଷ୍ଟ ହେଇକିରି ସବୁ ଘର ଗୃହସ୍ଥୀରେ ରହିକିରି ସେବା ଚାଲିଛି। ଆଉ ମୋର ପରିବାର ଫାଷ୍ଟ, ମୋର ଯୁଗଳ ଫାଷ୍ଟ ଜ୍ଞାନରେ ଆସିଥିଲେ, ତାପରେ ଆମର ପରିବାରଟା ସମସ୍ତେ ଜ୍ଞାନରେ ଚାଲିଛନ୍ତି। ମୋର ଲୌକିକ ଶାଶୁଘର ପରିବାରରେ ତାଙ୍କର 5 ଭଉଣୀ, ତାଙ୍କର ସମସ୍ତେ, ମୋର ଇଭିନ୍ ମୋର ମା ମଧ୍ୟ ଜ୍ଞାନରେ ଚାଲୁଛନ୍ତି। ଏମିତି ବହୁତ ପରିବାରରେ ଆମର ସମସ୍ତେ ଚାଲିଛନ୍ତି। ଆଉ ବାବାଙ୍କ ଜ୍ଞାନରେ ଚାଲିଲା ପରେ ଆମ ଘରଟା ମୋର ପରେ ମାନେ ସ୍ୱର୍ଗ। ଫାଷ୍ଟରୁ ବି ଯେତେବେଳେ ମୁଁ ଯାଇଥିଲି, ପିଲାମାନେ ଏକଦମ ଛୋଟ ହେଇଥିଲେ, 4 ବର୍ଷ ହେଇଥିଲା ଛୁଆଙ୍କୁ ସେତେବେଳେ। ମୁଁ ଯେତେବେଳେ ଯାଇଥିଲି ମଧୁବନ, ତ ଶାନ୍ତିବନ ହେଇନଥିଲା, ମଧୁବନ ସେଇଠି ହେଇଥିଲା, ଉପରେ ଯେଉଁଟା ଥିଲା ସେଇଠି ଯାଇଥିଲୁ। ସେଇଟା ଫାଷ୍ଟ ଦେଖିକି ମୁଁ ମାନେ ଏମିତି ଭୋଳ ହେଇଯାଇଥିଲି, ମୋର କିଛି ମାନେ ଦୁନିଆ ଆଉ କିଛି ପିଲାଙ୍କ କଥା କିଛି ମୋର ମନେ ନଥିଲା। ସେଇ ଅନୁଭବଟା ମୋର ଆଜି ପର୍ଯ୍ୟନ୍ତ ମାନେ ମୋର ଅଛି। ଏତେ ମାନେ ମୋର ରୋମ ରୋମରେ ମୋର ଭରିକିରି ରହିଛି ସେଇ ଅନୁଭବଟା ଫାଷ୍ଟ। ଆଉ ମୋତେ ବହୁତ, ମୋର ପରିବାର ସମସ୍ତେ ଜ୍ଞାନରେ ଚାଲୁଛନ୍ତି। ଆଉ ପରିବାର ମୁଁ ଏତିକି କହିବି, ଅନୁଭବ ତ ବହୁତ ଅଛି ଏମିତି। ବାବା ମୋତେ ମାନେ ପ୍ରତି ମୁହୂର୍ତ୍ତରେ ମୋତେ ବଞ୍ଚେଇଛନ୍ତି। ଏମିତି ଗୋଟେ ଘଟଣା କହୁଛି। ଯାଇଥିଲୁ ଆମେ ବମ୍ବେ ବୁଲିବାକୁ, ଆସିଲା ବେଳକୁ ଟ୍ରେନ୍ ବହୁତ ଲେଟ୍ ହେଇଯାଇଥିଲା, ଯଦ୍ୱାରା କି ମୁଁ ତଳକୁ ୟୁରିନାଲ୍ ପାଇଁ ବୋଲିକି ଟ୍ରେନ୍ର ଲାଇନ୍ ତଳକୁ ପଳେଇଥିଲି। ସେପଟୁ ଟ୍ରେନ୍ ଯେତେବେଳେ ଆସିଛି ଦେଖିଦେଇଛି, ମୋ ମୁହଁରୁ ଖାଲି ବାହାରିଗଲା ଶବ୍ଦ ବାବା। ମାନେ ବାବା ମୋତେ ସେ ଟ୍ରେନ୍ ମୁହଁରୁ କେମିତି ବଞ୍ଚେଇଛି, ମାନେ ଆଶ୍ଚର୍ଯ୍ୟ, ମାନେ ଏକଦମ ଆସିକିରି ଉପରେ ମୋତେ ଟ୍ରେନ୍ ପ୍ଲାଟଫର୍ମ ଉପରେ ମୋର ଯେତେବେଳେ ହୋସ୍ ଆସିଲା, ଦେଖିଲି ମୁଁ ସେଠି ପଡ଼ିଛି। ମୋର କିଛି ମାନେ ଖଣ୍ଡିଆ ଖାବରା କିଛି ବି ହେଇନି, କିଛି ନାହିଁ। ବାବା ମୋତେ ଏମିତି ବଞ୍ଚେଇଛି। ପ୍ରତି ମୁହୂର୍ତ୍ତରେ ତ ଏମିତି ମୋର ପାଦେ ପାଦେ ମାନେ ମୋର ସାଥିରେ ପୁରା ଅଛି ଘର ଗୃହସ୍ଥୀରେ ଏମିତିରେ, ମାନେ ଏତେ ଅନୁଭବ, ମାନେ ସବୁ ପୁରା ମୁହୂର୍ତ୍ତରେ ମାନେ ମୋର ସାଥିରେ ବାବା ଅଛନ୍ତି। ଆଉ ବାବା ସେତିକି ଲାଷ୍ଟ କହିବି, ସମସ୍ତଙ୍କୁ ବାବାଙ୍କର ପରିଚୟ ମିଳୁ। ଆଉ ଘର ଗୃହସ୍ଥୀରେ ରହିକିରି ଆମେ କେମିତି ଘରଟାକୁ ଆମେ ସ୍ୱର୍ଗ ବନେଇ ପାରିବା, କମଳ ଫୁଲ ସମାନ ପବିତ୍ର ରହିକିରି, ସେଇଟା ମୁଁ ସମସ୍ତଙ୍କୁ ସନ୍ଦେଶ ଦେଉଛି। ଆମର ପରିବାର ସମସ୍ତେ କହୁଛନ୍ତି ପବିତ୍ରତା, ଯେମିତି ଲୋକ ବହୁତ କଷ୍ଟ ପବିତ୍ରତା ଧାରଣ କରିବା, କିନ୍ତୁ ଆମେ ଏତେ ବର୍ଷ ହେଲା ରହିଲୁ, କିଛି ଅସୁବିଧା ନାହିଁ। ଘର ଗୃହସ୍ଥୀରେ ସମସ୍ତଙ୍କ ସାଙ୍ଗରେ ବି ଆମେ ମିଶିକିରି ଚଳିକିରି କେମିତି ଘରଟାକୁ ଆମେ ସ୍ୱର୍ଗ ବନେଇ ପାରିବା, ସେଇଟା ସମସ୍ତଙ୍କୁ ମୁଁ ସନ୍ଦେଶ ଦେବି। ଆସିକିରି ସମସ୍ତେ ବାବାଙ୍କର ଜ୍ଞାନ ନିଅନ୍ତୁ, ଜ୍ଞାନ କୋର୍ସ କରନ୍ତୁ, ଆଉ ଏଇ ସୁଖ ଶାନ୍ତିର ଆନନ୍ଦରେ ସମସ୍ତେ ଭରପୁର ହେଇକିରି ବାବାଙ୍କର ସୁଖ ଶାନ୍ତିକି ଆନନ୍ଦ ପ୍ରାପ୍ତ କରନ୍ତୁ। ଓମ୍ ଶାନ୍ତି।